ଆସନ୍ତାକାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଟିମ୍ ଶ୍ରୀଲଙ୍କାରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଭାରତ ବିପକ୍ଷରେ ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ପାକିସ୍ତାନ ମୁଲତାନରେ ନେପାଳକୁ ଏକ ବଡ଼ ଅନ୍ତରରେ ମ୍ୟାଚ୍ ହରାଇ ମନୋବଳ ଦୃଢ଼ କରିଛି। ତେବେ ଭାରତର ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଟପ୍ ଅର୍ଡରରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଖେଳିବେ। ଦ୍ରୁତ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମି, ପ୍ରସିଦ୍ଧ କୃଷ୍ଣା ଓ ମହମ୍ମଦ ସିରାଜ ପେସ୍ ଆଟାକ୍ କରିବେ। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇଥିବା କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ଏହା ପୂର୍ବରୁ ଉଭୟ ଟିମ୍ ଅଷ୍ଟ୍ରେଲିଆରେ ଆୟୋଜିତ ଟି20 ବିଶ୍ୱକପ୍ରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଭାରତ ବେଶ୍ ରୋମାଞ୍ଚକର ଅନ୍ଦାଜରେ ମ୍ୟାଚ୍କୁ ଜିତିଥିଲା। ପୁଣି ଥରେ କାଲି ପ୍ରତିଶୋଧର ନିଆଁରେ ଜଳୁଥିବା ପାକିସ୍ତାନ ଭାରତକୁ ଭେଟିବ। ତେଣୁ ମ୍ୟାଚ୍ଟି ବେଶ୍ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ଏସିଆ କପ୍ରେ ବର୍ତ୍ତମାନ ସୁଦ୍ଧା ଭାରତ ଦିନିକିଆ ଫର୍ମାଟ୍ରେ 6 ଥର ଏବଂ ଟି20ରେ ଥରେ ବିଜେତା ହୋଇଛି। ପାକିସ୍ତାନ 2 ଥର ଦିନିକିଆ ବିଜେତା ହୋଇଛି। ଏସିଆ କପ୍ରେ ଭାରତ ମୋଟ 49 ଦିନିକିଆ ଖେଳିସାରିଛି। ସେଥିମଧ୍ୟରୁ 31 ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଲି ଭାରତ ପାକ୍ ବିଗ୍ ଫାଇଟ୍, ୟା ଉପରେ ସମସ୍ତଙ୍କ ନଜର ରହୁଛି। କ'ଣ ଆଶା ଆକଳନ କରାଯାଇପାରେ?
ଦେଖନ୍ତୁ ମ୍ୟାଡାମ, ଏସିଆ କପ୍ ଆରମ୍ଭ ହୋଇଯାଇଛି ଏବଂ ପାକିସ୍ତାନ ତାର ପ୍ରାରମ୍ଭିକ ମ୍ୟାଚରେ ଏକ ବୃହତ ବିଜୟ ହାସଲ କରିଛି। ଆଉ ମାନେ ଦୁଇ ଆର୍କ ରାଇଭାଲ ଭାରତ ପାକିସ୍ତାନ ଦୀର୍ଘ 4 ବର୍ଷ ପରେ ଫେର ନ୍ୟୁଟ୍ରାଲ ଭେନ୍ୟୁ ଶ୍ରୀଲଙ୍କାର ଯୋଉ ପାଲେକେଲେ ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ରୂପେ ସମସ୍ତଙ୍କର ମାନେ କ୍ରେଜ ରହିଛି, ମ୍ୟାଚ ପ୍ରତି କ୍ରେଜ ରହିଛି। ଆଉ ତ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ମ୍ୟାଚଟି ହୁଏ, ଯେମିତି ହେଲେ ହାଇ ଭୋଲ୍ଟେଜ ମ୍ୟାଚ ସବୁବେଳେ ପାଇଁ ହେଇଥାଏ ଏବଂ ପ୍ରଶଂସକ ମାନେ ସବୁବେଳେ ପାଇଁ ମାନେ ଉତ୍କଣ୍ଠାର ସହିତ ଏ ମ୍ୟାଚକୁ ଅପେକ୍ଷା କରିଥାନ୍ତି। ଆଉ ଦେଖନ୍ତୁ, ଯେତେବେଳେ ହଉଛି ମାନେ ମ୍ୟାଚ ଖେଳିଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସବୁବେଳେ ଉତ୍ତେଜନା ମାନେ ଟପ୍ ଲେଭେଲରେ ପହଞ୍ଚିଥାଏ। ଆଉ କାଲି ମ୍ୟାଚ ପାଇଁ ଭାରତ ମାନେ ତାର ଭଲ ଷ୍ଟ୍ରାଟେଜିକ ମଧ୍ୟ ଆରମ୍ଭ କରିଛି ଏବଂ ଆପଣ ଜାଣିଛନ୍ତି ମାନେ ଦୁଇଟି ଗୋଟେ ସେଟ୍ ବ୍ୟାକ୍ ହେଇଛି ଭାରତ ପାଇଁ, ଯେ କି ଆମର କେ ଏଲ ରାହୁଲ, ସେ ହଉଛି କାଲି ମ୍ୟାଚରେ ଖେଳିବେନି। ଦୁଇଟି ମ୍ୟାଚ ତାଙ୍କୁ ହଉଛି ମାନେ ଟିମରୁ ବାଦ ଦିଆଯାଇଛି। ଆଉ ଯୋଉ ଟିମ୍ ଫର୍ମେସନ ହବ, ନିଶ୍ଚିତ ରୂପେ ମାନେ ଭଲ ଟିମ୍ ଫର୍ମେସନ ହବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଏବଂ ଇଶାନ କିଶାନ ମାନେ ହଉଛି ୱିକେଟ କିପିଂ କରିବାର ବହୁତ ପସିବିଲିଟିଜ ଅଛି। ଆଉ ଅଲରାଉଣ୍ଡର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଆଉ କୁଲଦୀପ ଯାଦବ ସ୍ପିନକୁ ଇଏ ମାନେ ସମ୍ଭାଳିବେ ଏବଂ ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଯିଏକି ହଉଛି ପେସ୍ ଭାର ସମ୍ଭାଳିବେ। ତେଣୁକରି ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ କାଲି ବାବର ଆଜମ ଭର୍ସେସ ହଉଛି ଆମେ କହିବାକୁ ଗଲେ ଆମର ଜସପ୍ରୀତ ବୁମରାଙ୍କର ମାନେ ବୋଲିଂ ଦେଖିବାକୁ ପଡିବ। ଆଉ ଦ୍ୱିତୀୟ କଥା ହେଲା, ବିରାଟ କୋହଲି ଯିଏକି ସବୁଠୁ ସକ୍ସେସଫୁଲ ବ୍ୟାଟର ପାକିସ୍ତାନ ଏଗେନଷ୍ଟରେ, ସେ ତାଙ୍କର ହଉଛି ଆମର ହଉଛି ଶାହିନ ଆଫ୍ରିନ, ଯିଏକି ମାନେ ଲେଫ୍ଟ ହ୍ୟାଣ୍ଡର ବୋଲର, ତାଙ୍କୁ ମଧ୍ୟ କେମିତି ସାମ୍ନା କରୁଛନ୍ତି ରୋହିତ ଶର୍ମା ଏବଂ ଗିଲ୍, ତାକୁ ଦେଖିବାର ଅଛି। ଆପଣ ଜାଣିଛନ୍ତି, ଆମର ମାନେ ସଞ୍ଜୁ ସାମସନଙ୍କ କଥା ବର୍ତ୍ତମାନ ଉଠୁଛି ଟିମକୁ ଆସିବା ପାଇଁ। ଭାରତ 17 ଜଣିଆ ଦଳ ଘୋଷଣା କରିଛି, ସଞ୍ଜୁ ସାମସନ ଷ୍ଟାଣ୍ଡ ବାଇରେ ଅଛନ୍ତି। ଆଉ ଦୁଇଟି ମ୍ୟାଚ ପାଇଁ ଆମେ ହଉଛି କେ ଏଲ ରାହୁଲଙ୍କୁ ଆମେ ମିସ୍ କରିଛେ, କାହିଁକି ନା ଦୁଇଟି ମ୍ୟାଚ ସେ ଖେଳି ପାରିବେନି। ରାହୁଲ ଦ୍ରାବିଡ ମୁଖ୍ୟ କୋଚ କଥା କହିଛନ୍ତି। କାହିଁକି ନା ଯଦି ମାନେ ସଞ୍ଜୁ ସାମସନଙ୍କୁ ଆମେ ଟିମ୍ ଭିତରକୁ ଆଣିବା, ପ୍ଲେଇଂ 11ରେ ରଖିବା, ତାହେଲେ ଯେମିତି ହେଲେ
ପ୍ଲେଇଂ 11 ଅନେକ ଗୁରୁତ୍ୱ ବହନ କରୁଛି ନିହାତି ଭାବରେ ଆମେ କହିପାରିବା ଏବଂ ଯାହା ଟିମ୍ ଇଣ୍ଡିଆର କମ୍ବିନେସନ ରହିଛି, କିଭଳି ଭାବରେ ପାକ୍ ବିରୋଧରେ ଲଢ଼ିବାକୁ କେତେ ମାତ୍ରାରେ ତୟାର, ନିହାତି ଭାବରେ ତା ଆମେ କାଲି ପଡ଼ିଆରେ ଦେଖିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।